ଜୋର କଡ଼ରେ ପଡ଼ିଥିଲା ଭେଣ୍ଡିଆ ଯୁବକର ମଲାଦେହ। ଏପଟେ ରାତି ବଢ଼ି ଆସିଥିଲା, ଆଉ ସେପଟେ ମାଟି ଉପରେ ମୁହଁ ମାଡ଼ି ମଲା ଦେହଟା ପଡ଼ିଥିଲା, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା। ହଁ ଆଜ୍ଞା, ରାତି ଅଧରେ ଜୋର କଡ଼ରେ ପଡ଼ି ରହିଥିଲା ମଣିଷର ମଲା ଦେହ। ଆଉ ସେ ଦେହ କାହାର ଆଉ କିଏ ତାକୁ ଆଣି ଏମିତି ପକାଇ ଦେଇ ଚାଲିଗଲା, ତାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା। ଏପଟେ ଗାଁରେ ଜଣେ ମହିଳା ମଲା ଦେହକୁ ଚିହ୍ନି ନିଜ ସ୍ୱାମୀ ବୋଲି କହିଥିବା ବେଳେ ଏ ଶବକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଘଟଣାକୁ ନେଇ ପୋଲିସ ନିଜର ତଦନ୍ତ ଆରମ୍ଭ କରିଥିଲା। ଆଉ ସେହି ସମୟରେ ଯାହା କିଛି ପୋଲିସ ନଜରକୁ ଆସିଥିଲା, ତାକୁ ନେଇ ସେ ମଧ୍ୟ ସନ୍ଦେହରେ ପଡ଼ିଯାଇଥିଲା। ପୋଲିସର ତଦନ୍ତରେ ସାମ୍ନାକୁ ଆସିଥିଲା ଜିତୁ ନାମକ ଏହି ଯୁବକ, ଯିଏକି ବାରମ୍ବାର କହି ବୁଲୁଥିଲା, ସେ ବିରଞ୍ଚି ମୋର ଚାକିରି କରେଇଦେବ କହି ମୋ ପାଖରୁ ଟଙ୍କା ନେଲା, ଆଉ ସେଇ ଟଙ୍କାରେ ନିଜେ ଅଏସ କଲା। ମୁଁ ଏପଟେ ଚାକିରି କରିବି ବୋଲି ଅନେଇ ବସିଥିଲି, ଆଉ ସେପଟେ ସେ ବିରଞ୍ଚି ତା ସ୍ତ୍ରୀକୁ ଧରି ମଜା ଉଠାଉଥିଲା, ଆଉ ସେଥିପାଇଁ ମୁଁ ତା ସହିତ ଏମିତି କରିଦେଲି। ଗତ 13 ତାରିଖରେ କେସିଙ୍ଗା ଥାନା ଅନ୍ତର୍ଗତ ପରଲିସିଙ୍ଗା ପଞ୍ଚାୟତ ରହେନପଡ଼ା ନିବାସୀ ବିରଞ୍ଚି ନାୟକଙ୍କ ମୃତଦେହ ବଜରଗଡ଼ ଜୋରରେ ପଡ଼ି ରହିଥିଲା। ସେହିଦିନ ନିର୍ବାଚନ ଥିବାରୁ ପୋଲିସ ବ୍ୟସ୍ତ ଥିବାବେଳେ ସନ୍ଧ୍ୟାରେ ପୋଲିସକୁ ଖବର ମିଳିଥିଲା ଯେ ଏକ ମୃତଦେହ ବଜରଗଡ଼ ଜୋରଠାରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଯାଇ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ସିଏସ୍ସିକୁ ପଠାଇଥିଲା। ବିରଞ୍ଚିଙ୍କ ସ୍ତ୍ରୀ ଲିଲି ନାୟକ ଶବଟିକୁ ଚିହ୍ନଟ କରିବା ସହିତ ଗତ 12 ତାରିଖ ସନ୍ଧ୍ୟାରୁ ତାଙ୍କ ସ୍ୱାମୀ ଘରକୁ ଫେରିନଥିବା କଥା ସେ ସୂଚନା ଦେଇଥିଲେ। 13 ତାରିଖରେ ବିରଞ୍ଚିଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କେସିଙ୍ଗା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଜଣକୁ ଥାନାକୁ ଆଣି ପଚରାଉଚରା କରିଥିଲା। ତଦନ୍ତ ସମୟରେ ଜିତୁ ଗୌଡ଼ ନାମକ ଏହି 19 ବର୍ଷୀୟ ଯୁବକ ବିରଞ୍ଚିକୁ ହତ୍ୟା କରିଥିବା କଥା ନିଜେ ସ୍ୱୀକାର କରିଥିଲା। ଜିତୁ ଗୌଡ଼ ପରେଲସିଙ୍ଗାର ହୋଇଥିବା ବେଳେ ସେ ମୃତ ବିରଞ୍ଚିକୁ ଚାକିରି କରାଇଦେବା ପାଇଁ 10,000 ଟଙ୍କା ଦେଇଥିଲା ବୋଲି ସୂଚନା ଦେଇଛି। ଟଙ୍କା ନେଇ ଚାକିରି କରାଇ ନଦେବା ଆଉ ପରେ ଟଙ୍କା ମାଗିବାରୁ ଜିତୁ ବିରଞ୍ଚିକୁ ହତ୍ୟା କରିଥିବା କଥା ସେ ନିଜେ ସ୍ୱୀକାର କରିଥିଲା। ବିରଞ୍ଚି ଓ ଜିତୁ ଦୁହେଁ ମିଶି ପ୍ରଥମେ ମଦ ପିଇବା ପରେ ବିରଞ୍ଚି ମଦ ନିଶାରେ ସେଠାରେ ବେହୋସ ହୋଇଯାଇଥିଲେ। ଆଉ ସେହି ସୁଯୋଗ ନେଇ ଜିତୁ ଘରୁ ଆଣୁଥିବା ଏକ ଛୁରୀରେ ବିରଞ୍ଚିର ଛାତି ଉପରେ ଆକ୍ରମଣ କରି ହତ୍ୟା କରିଥିବା କଥା ନିଜେ ସ୍ୱୀକାର କରିଛି। ତେବେ ପୋଲିସ ସେ ଘଟଣା ସହିତ ଜିତୁର ବୟାନକୁ ରେକର୍ଡ କରି ନିଜର ତଦନ୍ତ ଚଳାଇଥିବା ବେଳେ ଆଗକୁ ଦେଖିବାକୁ ରହିଲା ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କାଇଁ ଥିଲା କି ମାରିଥିବ?
ପରଦିନେ।
କାଇଁ ଥିଲା କି, କିଏ ମାରିଥିବା ବୋଲୁଛ?
ମେରା କେନ୍ତା ପିଲା ଗୁଟକ ସାଙ୍ଗେ 5-6 ମାସ ହେଲା ଫୋନ୍ ଫାନ୍ କରି କରି କଥା ହିଏ, କାଗଜ ପତ୍ର କରୁ, ପଇସା ପତ୍ର ମାନେ ନଟା ସେଟା ଲଗେଇ ଦଉ, ସରକାରୀ ହସ୍ପିଟାଲ ବୋଲି ତାଙ୍କ ସାଙ୍ଗେ ଫୋନ୍ କରୁଥିଲି। ପଇସା ପତ୍ର ମାନେ ଲୋକମାନକେ ମାଗିଲେ ଆଉ ସେ ଲୋକ ଦେଇଥିଲେ। ସେ ପିଲା ଫୋନ୍ କରିଥିଲା ପରଦିନେ, ବେଲାକେ ଫୋନ୍ କରିଥିଲା, ବେଲ ବୁଡ଼ା ଆଇବ 5 ବଜେ ବୋଲି କରି। ବେଲ ବୁଡ଼ା ଆଇବ ବୋଲାକେ ଗଲା ଲଗାର ନାଇଁ ଆସିଲେ।
ସନ୍ଦେହ କରୁଛନ୍ତି?
ଆକାଶ ପଟେଲ ଭେନି ପର୍ନା ପିଲା ଆରୁ ଆମର ପରେଲ ସିଂହା ଜିତୁ ପିଲା ବୋଲି କରି ସେ ଦୁଇ ଲୋକ କାହାକୁ ଦେଇଥିଲେ ଆସିବ ବୋଲି କରି କହିଥିଲେ, ଆସିବ ମକେ କହିଛେ ଥେଲ କହିବ ବୋଲି କରି ମୁଇଁ ଯାଉଛେ ବୋଲାର ଗଲେ।
एक श्रीमती लिली नायक ने उनका हस्बैंड बिरंची नायक का जब हत्या का पता चला तो कंप्लेंट दिया था। उसके आधारित पर हम इन्वेस्टिगेशन किया है और उसमें हमें अक्यूज लगा था जीतू गौड़ा। आफ्टर थरो इन्वेस्टिगेशन उसमें मोटिव था ये जीतू गौड़ा बिरंची नायक को 10,000 दिया था on the pretext of getting a job, but जब जॉब नहीं मिला तो फिर से और पैसा मांग रहा था। तो जब दोनों साथ में बैठे थे 12th evening को, तब कुछ झगड़ा हुआ है उन दोनों के बीच में और अल्कोहल भी पिया था। तो उसका समय का फ़ायदा उठाकर जीतू गौड़ा ने अक्यूज दी बिरंची नायक डिसीज्ड को मारा था चोरी, खुद का घर से चोरी लेके।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।